ସୁପ୍ରଭାତ ପିଲାମାନେ, ଆମେ ଆଜି ପ୍ରଥମ ଶ୍ରେଣୀର ଗଣିତ ପଢେଇବା, ମାନସାଙ୍କ ଗଣିତ ପଢେଇବା ଆଜି। ସମସ୍ତେ ଖାତା ବାହାର କର, ବହି ବାହାର କର। ଦେଖ, ଆଜି ପଢିବା ବିବିଧ ପ୍ରଶ୍ନ ଖ। ସମସ୍ତେ ଖାତା ବାହାର କଲ? ଉପରେ ଲେଖ ମାନସାଙ୍କ ଗଣିତ ବିବିଧ ପ୍ରଶ୍ନ ଖ। ଦେଖିଲ ସମସ୍ତେ? ଦେଖ, 1 ନମ୍ବରଟା ଦେଖ, ଦେଇଛି ତୁମର ଚିହ୍ନ ଦେଇଛି ଲେସ୍ ଦ୍ୟାନ୍, ଗ୍ରେଟର ଦ୍ୟାନ୍ କିମ୍ବା ସମାନ, is equal to ସମାନ ଚିହ୍ନ ଦିଅ। ହେଲା, ଲେସ୍ ଦ୍ୟାନ୍ ମାନେ ସବୁଠାରୁ କମ, ଗ୍ରେଟର ଦ୍ୟାନ୍ ସବୁଠାରୁ ବଡ, ଆଉ ସମାନ ହେଲା ଦୁଇ ପଟ ସଂଖ୍ୟା ସମାନ ଥିବ। ହେଲା, ଆମେ ଦେଇଛି ଶୂନ୍ୟ ସ୍ଥାନ ଆମେ ପୂରଣ କରିବା। ହେଲା, ଦେଖ 1 ନମ୍ବର ଦେଖ, 1 ନମ୍ବର କଟା ପ୍ରଶ୍ନ ଦେଇଛି 9 1। ଦେଖ, ମନ ପକେଇ ଦଉଛି, ଲେସ୍ ଏଇଟା ହଉଛି ଏଲ ଭଳିଆ ଦେଖିବାକୁ, ତେଣୁକରି ଲେସ୍ ଦ୍ୟାନ୍, ଲେସ୍ ଦ୍ୟାନ୍ ମାନେ ସବୁଠାରୁ ସାନ। ହେଲା, ତାପରେ ଏଇଟା ତା ଆର ପଟଟା ହେଲା ଗ୍ରେଟର ଦ୍ୟାନ୍ ମାନେ ସବୁଠାରୁ ବଡ। ହେଲା, ତାହେଲେ ଯୋଉ 5 ଡ୍ୟାସ୍ 8 ହେଲା, 5 8 ଭିତରେ ବଡ ସାନ କିଏ ନା 5 ସାନ 8 ବଡ। ହେଲା, ସବୁବେଳେ ମୁଁ ଆଗରୁ କହିଥିଲି ତୁମକୁ, ସାନ ସଂଖ୍ୟା ଯୋଉ ପଟେ ଥିବ ସେପଟକୁ ଏଇ ଯୋଉ ଚିହ୍ନ ଦିଟା ଲେସ୍ ଦ୍ୟାନ୍ ଗ୍ରେଟର ଦ୍ୟାନ୍ ଚିହ୍ନ ଅଛି, ଆମେ କଣ କରିବା ନା ଯୋଉ ମୁନିଆ ପଟଟା ସବୁବେଳେ ସାନ ସଂଖ୍ୟା ପଟକୁ ରଖିବା। ହେଲା, ଏଇ ମୁନିଆ ଚିହ୍ନଟା, ମୁନିଆ ପଟଟା ସାନ ସଂଖ୍ୟା, ଏ ସାନ ସଂଖ୍ୟା ହେଲା 5, 8 5 ଭିତରେ, ତେଣୁକରି ମୁନିଆ ପଟଟା 5 ସାନ ସଂଖ୍ୟା ପଟକୁ ରଖିବେ। ହେଲା, ଅଟୋମେଟିକ ଚିହ୍ନ ହେଇଗଲା 5 ଲେସ୍ ଦ୍ୟାନ୍ 8 ବା 5 କ୍ଷୁଦ୍ରତମ ହେଲା 8। ହେଲା, 8 ଠାରୁ 5 ହେଉଛି ସାନ, 5 ହେଉଛି କ୍ଷୁଦ୍ରତମ। ତାପରେ ଧରନ୍ତୁ ଲେଖି 12 ଡ୍ୟାସ୍ 12 ଡ୍ୟାସ୍ 4। ହେଲା, ଏଠି ବଡ ସାନ କିଏ ନା ବଡ ହେଲା 12, 4 ହେଲା ସାନ। ତମେ କଣ କରିବ? ମୁଁ ତୁମକୁ କହିଛି ସାନ ସଂଖ୍ୟା ପଟକୁ ମୁନିଆ ଚିହ୍ନଟା ରହିବ। ହେଲା, ଏମିତି ମୁନିଆ ଚିହ୍ନଟା ରହିଲା। ହେଲା, ଅଟୋମେଟିକ ଚିହ୍ନ ତାର ହେଇଗଲା 12 ଗ୍ରେଟର ଦ୍ୟାନ୍ ମାନେ ବୃହତ୍ତମ ହଉଛି 4, 12 4 ଠାରୁ ବୃହତ୍ତମ ବା ବଡ। ବୁଝିଲା? ମନେ ରହିଲା ଚିହ୍ନ? ତାପରେ ଧରାଯାଉ ଏଠି ହେଇଛି 4 ଡ୍ୟାସ୍ 4, କଣ ଲେଖିବା ନା ଏପଟେ 4 ଏପଟେ 4, ତାମାନେ 4 4 ସମାନ ଚିହ୍ନ ଦେବା, 4 ସମାନ 4। ହେଲା, ଦୁଇ ପଟ ଯାକ ସଂଖ୍ୟା ସମାନ ଅଛି। ଦେଖ, 9 1 3 10 10 ଡ୍ୟାସ୍ 4 10 1 1। ହେଲା, ଦେଖ ଆମେ ଏମିତି ସଂଖ୍ୟାଟା ଜାଣିନୁ, ଦେଇଦେଇଛି ଏତିକି 1 ଏତିକି 3 10 ଡ୍ୟାସ୍ 4 10 1 1। ଆମେ ଚିହ୍ନ କଣ ଦେବା, କୋଉଟା ବଡ ସାନ କେମିତି ଜାଣିବା ନା ଆମେ ଆଗ ଏକ ସଂଖ୍ୟାରେ ପ୍ରକାଶ କରିଦେବା। ହେଲା, ବ୍ଲକରେ ଆମେ ଲେଖିବା 1 10। ହେଲା, ଏଠି 9 1, 1 ତଳକୁ 9 ଲେଖିବି। ହେଲା, ତାପରେ 3 10, 10 ତଳକୁ 3 ଲେଖିବି। ସଂଖ୍ୟାଟି କେତେ ହେଲା ନା 3ରେ 9 39। ବୁଝିଲା? ତାପରେ ଦେଇଛି ତାପର ସଂଖ୍ୟାରେ 4 10, 10 ତଳକୁ 4 ଲେଖିବି, 1 1, 1 ତଳକୁ 1 ଲେଖିବି। ତାମାନେ ସଂଖ୍ୟାଟା କେତେ ହେଲା? 4ରେ 1 41। କହିଲ 39 ବଡ ନା 41 ବଡ? 41 ବଡ, 39 ସାନ। ସାନ ସଂଖ୍ୟା ପଟକୁ ମୁନିଆ ଚିହ୍ନଟା ରଖ। ହେଲା, ଚିହ୍ନ ଅଟୋମେଟିକ ହେଇଗଲା। ହେଲା, 9 1 3 10 ଲେସ୍ ଦ୍ୟାନ୍ 4 10 1 1। ହେଲା, ଏମିତି ସବୁବେଳେ ରଫରେ ଆଗ ଲେଖିଦବ ସଂଖ୍ୟାଟା କେତେ ହଉଛି, ତାପରେ ଯାଇକି କରିବ। ହେଲା, ତାପରେ ଖଟା ଦେଖ, 27 ମିଶାଣ 15 ଡ୍ୟାସ୍ 57 ଫେଡ଼ାଣ 15। ଦେଖ କେମିତି କରିବ ନା ଏଇଟା ଜାଣିପାରିବ ନାହିଁ କିଏ ବଡ ସାନ, ଆର ମିଶାଣ ଫଳ ବାହାର କରିଦବ, ତାପରେ ଆର ଫେଡ଼ାଣ ଫଳ ବାହାର କରିଦବ, ତାପରେ ଦେଖିବ ସଂଖ୍ୟା ଦୁଇଟି ମଧ୍ୟରେ କିଏ ବଡ ସାନ, ସେଇ ଅନୁସାରେ ଚିହ୍ନ ଦବ। ଆଗ 27 15 ମିଶେଇ ଦବା, 27 ମିଶାଣ 15, 7ରେ 5 ମିଶିଲେ 12, ଏପଟେ ମିଶିଲେ ଅଛି 1 ଦଶ ରଖି 2 ନେବା, 2 1 ମିଶିଲେ 3, ଏଠି 1 ଦଶ ରଖା ହେଇଗଲା 4, କେତେ ହେଲା ନା?
42। ତାପରେ ଏଟା ଫେଡ଼ିବା, 57 ଫେଡ଼ାଣ 15। ହେଲା, ଫେଡ଼ିବା, 7ରୁ 5 ଫେଡ଼ିବା। ହେଲା, 7 5 ଫେଡ଼ିବା, 7 ଜାଗାରେ ପକେଇଦେବା ବା ଆଙ୍ଗୁଠିରେ ଗଣିଦେବା, 7 ଚିହ୍ନ ଦେଇଦେବା, 5 ଜାଗାରୁ କାଟିଦେବା, ହେଲା 2। ହେଲା, 5 ଏଠି ରହିଲା, 5 5 1 ଗଲେ ସେମିତି ଆଗକୁ ହେଇପାରିବ 4। କେତେ ହେଲା? ତାର ମିଶାଣ ଫଳ ହେଲା 42, ଆର ଫେଡ଼ାଣ ଫଳ ହେଲା 42। ତାମାନେ ସଂଖ୍ୟା ଦୁଇଟି କଣ? ସମାନ। ଏଠି ସମାନ ଚିହ୍ନ ଦବା। ବୁଝିହେଲା ଏଥର? ତାପରେ ଦେଖ ଗଟା, 84 ଫେଡ଼ାଣ 17, 84 ଫେଡ଼ାଣ 17 ଡ୍ୟାସ୍ 33 ଫେଡ଼ାଣ ଏ ମିଶାଣ 29। ହେଲା, ଦେଖ, 84 ଫେଡ଼ାଣ 17, ଆ ଫେଡ଼ାଣ ଫଳ ବାହାର କରିଦେବା। ହେଲା, ତାପରେ 33 ମିଶାଣ 29, ଆ ମିଶାଣ ଫଳ ବାହାର କରିଦେବା। ତାପରେ ଦେଖିବା ସଂଖ୍ୟା ଭିତରେ ବଡ ସାନ କି ସମାନ ଦେଖିବା। ହେଲା, 84ରୁ 17 ଫେଡ଼ିବା। ଦେଖ, 4 ଉପରେ ଅଛି, 4 ଉପର ସଂଖ୍ୟାରୁ ତଳ ସଂଖ୍ୟା ଫେଡ଼ିବା। ଫେଡ଼ି ହବ କି? ସାନ ସଂଖ୍ୟାରୁ ବଡ ସଂଖ୍ୟା ଆମେ ଫେଡ଼ି ପାରିବା କି? ଫେଡ଼ି ପାରିବାନି। ତେଣୁକରି ପାଖ ସଂଖ୍ୟାରୁ ଆମେ ଧାରେ ଆଣିବା, ଏକ ଦଶ ଧାର ଆଣିବା। ହେଲା, ସବୁବେଳେ ଏକ ଦଶ ଧାର ଆସେ। ହେଲା, ଏକ ଦଶ ଧାର ଆସେ ଆଣିଲେ ଏଠି ହେଇଯିବ କେତେ ନା 10ରେ ଏଠି 4 ଅଛି, 10ରେ 4, ଏକ ଦଶର ମୂଲ୍ୟ ଏକ ଦଶା 10, 10ରୁ 4 ମିଶିଲେ 14, 14ରୁ 7 ଗଲେ ତାର ପକେଇକି କରିବ 7। ହେଲା, ଏଠି ଆଉ କେତେ ରହିଲା ନା ଏକ ଦଶ ପଳେଇଛି, 8 ଏକ ଦଶ ପଳେଇଛି, ଆଉ କେତେ ରହିଲା ନା 8ରୁ 1 ଗଲେ 7, 7ରୁ 1 ଗଲେ 6। ହେଲା, ଇଏ କେତେ ହେଲା ନା ଫେଡ଼ାଣ ଫଳ ହେଲା କେତେ? 67। ତାପରେ ଏ ମିଶାଣ ଫଳ ଦେଖିବା, 33 ମିଶାଣ 29। ହେଲା, 3ରେ 9 ମିଶେଇବା, ତାର ପକେଇ କରିବ ହବ 12, 1 ରଖି 2 ନେବା। ତାପରେ ଏଠି 3, ତଳେ 2 ଅଛି, 3ରେ 2 ମିଶିଲେ 5, ଏଠି 1 ଦଶ ଲେଖିଲା ଏଠି 6। ହେଲା, ଆର ମିଶାଣ ଫଳ ହେଲା 62। ତେବେ ଏଠି ଦେଖିବା, ଏ ଫେଡ଼ାଣ ଫଳ ହେଲା 67 ଆଉ ମିଶାଣ ଫଳ ହେଲା କେତେ? 62। କହିଲ, 67 62 ସଂଖ୍ୟା ଦୁଇଟି ମଧ୍ୟରେ କିଏ ସାନ ନା ବଡ? କିଏ? 62 ସାନ, 67 ବଡ। ତେଣୁକରି ମୁଁ ତୁମକୁ କହିଛି ସାନ ସଂଖ୍ୟା ପଟକୁ ସବୁବେଳେ ମୁନିଆ ଚିହ୍ନଟା ଦବ। ହେଲା, ଏଇ ଯୋଉ ମିଶାଣ ଫଳଟା ହେଲା 62, ତାମାନେ ଏଇଟା ସାନ, ଏଇଟା ବଡ। ହେଲା, ତାମାନେ ସାନ ସଂଖ୍ୟା ପଟକୁ ଆମେ ମୁନିଆ ଚିହ୍ନଟା ଦେଇଦେବା। ହେଲା, ଅଟୋମେଟିକ ଚିହ୍ନ ହେଇଗଲା କଣ କି ଗ୍ରେଟର ଦେନ୍ ଚିହ୍ନ ହେଇଗଲା, ଏତିକି ଗ୍ରେଟର ଦେନ୍ ଏତିକି, ତାମାନେ ଏତିକି ହେଲା। ଆର ଫେଡ଼ାଣ ଫଳ 67 କଣ ଗ୍ରେଟର ଦେନ୍ ବା ବୃହତ୍ତମ 62, 67 62 ଠାରୁ ବଡ। ହେଲା, ଲିଭେଇ ଦଉଛି। ଆଉ ଦି ଖଣ୍ଡ ତମେ ଘରେ ମନକୁ କରିବ। ହେଲା, ମୁଁ ଯେମିତି ତାକୁ ବୁଝେଇଲି ତାକୁ ସେମିତି କରିବ। ହେଲା, ତାପରେ 2 ନମ୍ବରଟା ଦେଖ, କହୁଛି ସଂଖ୍ୟା ଗୁଡ଼ିକର କ୍ରମକୁ ଲକ୍ଷ୍ୟ କରି ଶୂନ୍ୟସ୍ଥାନ ପୂରଣ କର। କ୍ରମ ଅନୁସାରେ, କୋଉ ଅନୁସାରେ, ଯୋଉ କ୍ରମ ଅନୁସାରେ ଅଛି ସେଟା କୋଉ ଅନୁସାରେ ଅଛି ଦେଖିବା। 2, 4, 6, 8, ତା ମାନେ ଏଠି କଣ 2 2 ବଢି ବଢି ଯାଇଛି। ଦେଖ, ଏଠି ପଣିକିଆ ତୁମର ଦରକାର ହେଉଛି, ମାନେ ତୁମରେ ଇଏ ସମସ୍ତେ ମୁଁ କହିଥିଲି ପଣିକିଆ ଖାତାରେ ଲେଖିଦବ କହିଥିଲି, ଘୋଷିବ ଲେଖିବ କହିଥିଲି ନା ନାଇଁ? ପଣିକିଆ କେହି ଖାତାରେ କେହି ଲେଖିନ? ମୁଁ ଆରଥର ଦେଖିବି ସମସ୍ତେ ଯେମିତି ପଣିକିଆ ଏକକ ଠାରୁ ଦଶକ ପର୍ଯ୍ୟନ୍ତ ଲେଖିଥିବ। ବୁଝିହେଲା? ପଣିକିଆ ସମସ୍ତଙ୍କର ଏକକ ଠାରୁ ଦଶକ ପର୍ଯ୍ୟନ୍ତ ପୁରା ଘୋଷା ହେଇଥିବ ଆଉ ଖାତାରେ ଲେଖା ହେଇଛି, CW ଖାତାରେ, HW ଖାତାରେ ଲେଖା ହେଇଥିବ ପଣିକିଆ। ବୁଝିହେଲା? ଦେଖ, ଦେଇଛି 2, 4, 6, 8, ଡ୍ୟାସ୍ କମା ଡ୍ୟାସ୍ କମା 14। ଦେଖ, ଏଠି କଣ ଦେଖ, 2, ଏଠି 4, ତାମାନେ 2 ବଢିଛି, ଏଠି 4, ଏଠି 6, ତାମାନେ 2 ବଢିଛି। 2 2 4, 2 6 ଏମିତି। ଆଉ କଣ ପଣିକିଆ ହିସାବରେ 2 ଦୁଣେ 4 ହେଲା, 2 3 6, 2 ଚଉ 8, 2 5 10, 2 6 12, 2 7 14। ହେଲା, ବୁଝିହେଲା? ଏଠି ପଣିକିଆ ଦରକାର ହେଲା ନା ନାଇଁ?
ଖଟା ଦେଖ, 4 8 4 8 12 16, ତାପରେ 24 ଡ୍ୟାସ୍ 24, ତାପରେ ଡ୍ୟାସ୍। ଦେଖ, ଏଠି ଚାରିଟା ପଣିକିଆ ଦେଖ, 4 ଗୁଣେ 8, 4 3 12, 4 ଚଉ 16, 4 ପଞ୍ଚା 20, 424 ଅଛି ଏଠି, 4 ସତା 28। ବୁଝିହେଲା? ପଣିକିଆ କେମିତି ସବୁ ଲେଖା ହଉଛି, ପଣିକିଆ ଘୋଷିଥିଲେ ଏଇଟା କରିବାକୁ ତୁମକୁ ସୁବିଧା ହେବ। ତାପରେ ବଟା ଦେଖ, ଦେଇଛି 7ରେ 6 67, 7ରେ 7 77, ଡ୍ୟାସ୍ କମା ଡ୍ୟାସ୍ କମା 80 81 82। ହେଲା, ଦେଖିଲା ଏଠି କଣ ହେଇଛି ନା 6ରେ 7 67, 7 ଏ କଣ 7ରେ 6 76, 7ରେ 7 77। ତାମାନେ ଏଠି କଣ ଏଠି ଦେଖୁଛ କହିଲ? ଏଠି ଏକ ଏକ ବଢିଛି। ହେଲା, ଏଠି ଯୋଉ ଡ୍ୟାସ୍ ଡ୍ୟାସ୍ ଦେଖ, ତାପରେ ଏଠି 80 80, ଏଠି 81, ତାମାନେ ଏଠି 81, ଏଠି 82, ତାମାନେ କଣ ଏକ ବଢି ବଢି ଯାଇଛି। ତାମାନେ ଏଠି କେତେ ହବ? 76 77, 7ରେ 8 78, 7ରେ 9 79, ଏଠି ଅଛି, ଏଠି 80 81 82 ଏଠି ଅଛି। ହେଲା, ବୁଝିହେଲା? ସେଇ ଅନୁସାରେ କରିବା ଆଉ। ହେଲା, ଆଉ ଦୁଇ ଖଣ୍ଡ ରହିଲା, ସେଇ ଅନୁସାରେ ତୁମେ କରିବ। 3 ନମ୍ବରଟା ଦେଖ, 3 ନମ୍ବର ଦେଇଛି ସାନରୁ ବଡ କ୍ରମରେ ସଜାଇ ଲେଖ। ହେଲା, ସାନରୁ ବଡ କ୍ରମରେ ଦେଖ, ଆମେ ଯୋଉଟା ସବୁବେଳେ ଆରମ୍ଭ, ସଂଖ୍ୟାଟା ଆରମ୍ଭ ସେଇଟା ହଉଛି ସାନ, ଯୋଉଟା ଶେଷରେ ରହିବ ସେଇଟା ହଉଛି ସବୁଠାରୁ ବଡ। ଦେଇଛି 5 3 8 10 4 9 9 4। ହେଲା, ଦେଖ, ଆମେ ସଂଖ୍ୟା ଯେତେବେଳେ ଆରମ୍ଭ କରିବା, ସବୁ ଏକକ ସଂଖ୍ୟା ଅଛି, କେବଳ 10 ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ଏକକ ବିଶିଷ୍ଟ ସଂଖ୍ୟା ଆମର ଆରମ୍ଭ 1ରୁ, 1 ନାହିଁ, 2 ନାହିଁ, 3 ଅଛି, ତାମାନେ 3 ସବୁଠାରୁ ସାନ। ତାପରେ 3 ପରେ 4, 4 ପରେ 5, 5 ପରେ 6 ନାହିଁ, 6 ପରେ 7 ନାହିଁ, 7 ପରେ 8 ଅଛି, 8 ପରେ 9, 9 ପରେ 10। ହେଲା, ବୁଝିଗଲା? ଲେଖିବା ସାନରୁ ବଡ କ୍ରମରେ। ସବୁବେଳେ ମନେ ରଖ, ଯୋଉଟା ଆରମ୍ଭ ସେଇଟା ସାନ, ଯୋଉଟା ଶେଷ ସେଇଟା ହଉଛି ବଡ। ହେଲା, ତାପରେ ଖଟା ଦେଖ, 11 19 17 15 14 13। ହେଲା, ଦେଖ, ଇଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆଉ ଦଶକ ଘରେ ସବୁ 1 ଅଛି। ଆମର ଦଶକ ଘରେ 1 ଥିବ, ଆରମ୍ଭ ହଉଛି 1 0 10 ଠାରୁ, ଏଠି 1 0 10 ନାହିଁ। ତାପରେ 1 1 11 ଅଛି, ତାମାନେ 11 ସବୁଠାରୁ ସାନ। ତାପରେ 1 2 12 ନାହିଁ, 1 3 13, ତାପରେ 1 4 14 ଅଛି, ତାପରେ 1 5 15 ଅଛି, ତାପରେ 1 6 16 ନାହିଁ, 1 7 17, ତାପରେ 1 8 18 ନାହିଁ, 1 9 19। ହେଲା, ତାପରେ ଆଉ ସଂଖ୍ୟା ନାହିଁ। ହେଲା, ତାପରେ ସାନରୁ ବଡ କ୍ରମରେ ଲେଖିପାରିବ ସଜେଇକି, ଲିଭି ଦଉଛି ଏଇଟା। ତାପରେ ଗଟା ଦେଖ, ଗଟା ଦେଇଛି 35 38 37 40 31। ହେଲା, ଦେଖ, ଏଠି ଦୁଇ ଏକ ବିଶିଷ୍ଟ ସଂଖ୍ୟା ଅଛି ନୁହେଁ କି? ଏଠି ଦଶକ ଘରେ 3 ଅଛି। ହେଲା, ସବୁ ସଂଖ୍ୟାର ଦଶକ ଘରେ 3 ଅଛି, କେବଳ ଗୋଟିଏ ଦଶକ ଘରେ 4 ଅଛି। ତା ମାନେ 3 ଠାରୁ 4ଟା ବଡ, ସେଇଟା ଲାଷ୍ଟକୁ ରହିବ, ଗୋଟିଏ ସଂଖ୍ୟା ଅଛି। ଏଠି ଦେଖିବା ଦଶକ ଘରେ ଯୋଉ 3 ଅଛି, ଆମେ ଆରମ୍ଭ ହଉଛି ଦଶକ ଘରେ 3 ଥିବ, ସଂଖ୍ୟା ଆରମ୍ଭ ହଉଛି 3 କଣ 3 0 30 ଠାରୁ। ଆମେ ଦେଖିବା 3 0 30 ଅଛି କି ନାହିଁ? ଏଠି 3 1 31 ଅଛି, ଦେଖିବା 31। ତାପରେ 3 2 32 ନାହିଁ, 33 ନାହିଁ, 34 ନାହିଁ, 35 ଅଛି। ତାପରେ 36 ନାହିଁ, 37 ଅଛି, ତାପରେ 38 ଅଛି, ତାପରେ 3 1 39 ନାହିଁ, ତାପରେ 4 0 40। ହେଲା, ବୁଝିହେଲା? ଏଟା ଲେଖିପାରିବ ସବୁ ସେଇ ଅନୁସାରେ, ଯୋଉ ଅନୁସାରେ କହିଲି ଲେଖିପାରିବ ନା ନାହିଁ? ଲିଭେଇ ଦଉଛି ଦେଖ। ତାପରେ 4 ନମ୍ବରଟା କରିବା। ଦେଖ, 4 ନମ୍ବରଟା ବଡରୁ ସାନ କ୍ରମରେ ସଜାଇ ଲେଖ। ସବୁଠାରୁ ଶେଷ ଯୋଉ ସଂଖ୍ୟା ରହିବ ସେଇଟା ହଉଛି ବଡ ହଉଛି। ଦେଖ, କଟା 9 6 3 5 8 7 ହେଲା। ଦେଖ, ସବୁତିକ ଏକକ ବିଶିଷ୍ଟ ସଂଖ୍ୟା। ଆମର ଆରମ୍ଭ 1 ଠାରୁ 9 ପର୍ଯ୍ୟନ୍ତ ଏକକ ବିଶିଷ୍ଟ ସଂଖ୍ୟା। ଆମର ସବୁଠାରୁ ଏକକ ବିଶିଷ୍ଟ ସଂଖ୍ୟା ବଡ ସଂଖ୍ୟା ହଉଛି 9। ଏଠି 9 ଅଛି, 9 ତାର ସବୁଠାରୁ ବଡ। 9 ପଛକୁ କିଏ? 8। 8 ଏଠି ଅଛି। 8 ତଳକୁ 7, 7। ତାପରେ 7 ପଛକୁ 6, 6 ଅଛି। 6 ପଛକୁ 5, 5 ଅଛି। 5 ପଛକୁ 4 ନାହିଁ, 4 ପଛକୁ 3 ହେଲା। ବଡରୁ ସାନ କ୍ରମରେ ସଜା ହେଲା। ହେଲା, ତାପରେ ଖଟା ଦେଖ, 11, 18, 16, 15, 13 ହେଲା। ଦେଖ, ଇଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆଉ ଦଶକ ଘରେ 1 ଅଛି ହେଲା। ଦଶକ ଘରେ 1 ଅଛି ମାନେ ଆମର ସବୁଠାରୁ ବଡ ଅଛି 1 9, 19। ଦଶକ ଘରେ 1 ଥିବ, 19 ଏଠି ନାହିଁ। 1 8 18 ଅଛି, ତାହେଲେ 1 8 18 ଅଛି ସବୁଠାରୁ ବଡ। ତା ପଛକୁ 1 7 17 ନାହିଁ ଏଠି। 1 6 16 ଅଛି। ତାପରେ 1 5 15 ଅଛି। ତାପରେ 1 4 14 ନାହିଁ। 1 3 13 ଅଛି। ତାପରେ 1 2 12 ନାହିଁ। ତାପରେ 1 1 11 ହେଲା, ଆଉ ସଂଖ୍ୟା ନାହିଁ ହେଲା। ଲାଷ୍ଟ ପିଲା ଏମିତି ଲେଖିପାରିବା ଏଥର, ବୁଝିହେଲା ନା ନାଇଁ? ତ ଦେଖ, ବଟା ଦେଖ, 3ରେ 5 35, 3ରେ 1 31, 3ରେ 8 38, 3ରେ 3 33, 3ରେ 2 32। ଦେଖ, ଦଶକ ଘରେ ସବୁ 3 ଅଛି। ଆମର ଲାଷ୍ଟ 3ରେ 9 39। ଦେଖିବା, 3ରେ 9 39 ନାହିଁ। ତା ପଛକୁ 3ରେ 8, 3ରେ 8 38 ଅଛି। ତାପରେ 3ରେ 7 ନାହିଁ, 3ରେ 6 ନାହିଁ, 3ରେ 5 ଅଛି। ତାପରେ 3ରେ 4 ନାହିଁ କୋଉଠି, 3ରେ 3 ଅଛି, 3 3 33। ତାପରେ 3ରେ 2 ଅଛି। ତାପରେ 3ରେ 1, 31 ହେଲା। ବୁଝିହେଲା ଏଥର? ଏଥର ଆଉ ଦି ଖଣ୍ଡ ଯୋଉ ରହିଲା ତମେ କରିପାରିବ। ଏଥର ଲିଭେଇ ଦଉଛି। ତାପରେ 5 ନମ୍ବରଟା ଦେଖ। ଦେଖ, 5 ନମ୍ବରଟା ହଉଛି 41କୁ ଓଲଟାଇ ଲେଖିଲେ ଯେଉଁ ନୂଆ ସଂଖ୍ୟାଟି ହେବ ତାହା 41ରୁ କେତେ କମ? ଆଗ ଦେଖିବା 41କୁ ଓଲଟାଇ ଲେଖିଲେ ସେ ନୂଆ ସଂଖ୍ୟାଟି କେତେ ହେଲା। ତାପରେ ଦେଖିବା ସେଇ ସଂଖ୍ୟାଟି 41ରୁ କେତେ କମ ହେଲା। କେତେ କମ ପଚାରୁଛି, କହୁଛି ସେ ସଂଖ୍ୟାଟି 41ରୁ କେତେ କମ। କେମିତି ଜାଣିବା ନା 41ରୁ ସେ ସଂଖ୍ୟାଟାକୁ ଆମେ ବିୟୋଗ କରିଦେବା, ଫେଡ଼ିଦେବା। ଫେଡ଼ିଦେଲେ ଯେତିକି ପଡ଼ିଲା ଜାଣିବା ଯେ ସେ ସଂଖ୍ୟାଟି ସେତିକି କମ ହେଲା। ଦେଖ, ଆଗ ଦେଖିବା ତାହେଲେ 41କୁ ଓଲଟାଇ ଦେଖିଲେ ନୂଆ ସଂଖ୍ୟାଟି ସମାନ 41 କୁ ଓଲଟେଇ ଦେଲେ କେତେ ହବ? 1ଟା ଏଠିକି ପଳେଇ ଆସିବ, 4 ଉପରକୁ ଆସିବ, କେତେ ହେଲା? 14 ହେଲା, 14 ହେଲା। ତେବେ 41 ରୁ 14 କମ ସମାନ 41 ଫେଡ଼ାଣ 14 ହେଲା। ଫେରିବା, 41 ଫେଡ଼ାଣ 14। ଫେରିବା କେମିତି ନା 1ରୁ 4 ଫେରି ପାରିବା ନାହିଁ, କାରଣ ସାନ ସଂଖ୍ୟାରୁ ବଡ ସଂଖ୍ୟା ଫେରି ହବ ନାହିଁ। 1 ଦଶ ଆଇଲେ ଏଠି ହେଲା 1 ଦଶ ମୂଲ୍ୟ 10, 10ରେ 1 ମିଶିଲେ 11, 11 4 ଗଲେ କେତେ? 7। ଆଙ୍ଗୁଠିକୁ ଗଣିବ କିମ୍ବା ଗାର ପକେଇ ହିସାବ କରିବ ହେଲା। ଏଠି ଆଉ ଗଲା କେତେ? 1 ଦଶ ପଳେଇଛି। ଏଠି ଆଉ ଗଲା 4ରୁ 1 ଗଲେ 3, 3ରୁ 1 ଗଲେ 2, କେତେ ହେଲା ନା 27 ହେଲା। ବୁଝିହେଲା? ଏବେ ଦଉଛି। ତାପରେ 6 ନମ୍ବରଟା ଦେଖ, ହଉଛି ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 13 ଯୋଗ କରି 5 ବିୟୋଗ କଲେ କେତେ ହେବ? ନା କହୁଛି ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9। କହୁଛି 9ରେ 13 ଯୋଗ କରି ହେଲା, 13 ଯୋଗ କରି ମାନେ 13 ସେଥିରେ ଯୋଗ କରିବା ବା ମିଶେଇବା ହେଲା। 9ରେ 13 ଯୋଗ କରିବା, କହୁଛି 5 ବିୟୋଗ କଲେ କେତେ ହବ? ପୁଣି 5 ସେଥିରୁ ଫେଡ଼ିଦେବା ହେଲା। ଦେଖ, ଏକ ଅଙ୍କ ବିଶିଷ୍ଟ ବୃହତ।
ବୃହତ୍ତମ ସଂଖ୍ୟା ସମାନ କେତେ? 9। 9ରେ 13 ଯୋଗ କଲେ, 9ରେ 13 ଯୋଗ କଲେ ସମାନ 9 ମିଶାଣ 13 ସମାନ। ମିଶେଇବ କେମିତି ନା ଦୁଇ ଟିକିଆ ଅଙ୍କଟାକୁ ଉପରେ ଲେଖିଦବ, ଗୋଟିକିଆ ଅଙ୍କଟାକୁ ଲେଖିବ ତଳେ, ଏକକ ସଂଖ୍ୟାଟାକୁ ଏକକ ସଂଖ୍ୟା ଲେଖିବ। ହେଲା, 9 3ରେ 9 ମିଶିଲେ 12। ଏଠି ଏପଟେ ମିଶେଇବାକୁ ଅଛି, ଏକ ଦଶ ରଖି ଦୁଇ ନେଲା, ଏକରେ ଏକ ମିଶିଲେ ଦୁଇ, କେତେ ହେଲା ନା 22 ହେଲା। ସେ ପୁଣି କହୁଛି, ସେ ଯୋଗ କଲା ପରେ 5 ବିୟୋଗ କଲେ ବା ଫେଡ଼ିଲେ କେତେ ହେବ ନା 22 ଯୋଗ କଲେ 22 ହେଲା। 22ରୁ 5 ବିୟୋଗ କଲେ 22 ଫେଡ଼ାଣ 5 ସମାନ, ଏଠି ଫେଡ଼ିଦେବା, 22 ଫେଡ଼ାଣ 5। ଦେଖ, 22 ଫେଡ଼ାଣ 5, ଏଇ ଦୁଇରେ ପାଞ୍ଚ ଯିବନି, ହେଲା ଏକ ଦଶ 12, 12 ପାଞ୍ଚ ଗଲେ 7। ଏଠି ଆଉ ଏକ ଦଶ ପଡ଼ିଛି, ଏଠି ନେଲା ଏକ, ଏକୁ ଏକ ଓହ୍ଲେଇଲା, କେତେ ହେଲା ନା 17 ହେଲା, 17। ବୁଝିହେଲା? ଏବେ ଦଉଛି। ତାପରେ 7 ନମ୍ବର ଦେଖ। 7 ନମ୍ବର କହୁଛି, 5 10 7 1ରୁ 2 10 4 1 ଅଧିକ ସଂଖ୍ୟାଟି କେତେ? ଆମେ ଆଗ ସଂଖ୍ୟାଟି ବାହାର କରିବା। 5 10 7 1 ସଂଖ୍ୟାଟି କେତେ ଆଉ 2 10 4 1 ସଂଖ୍ୟାଟି କେତେ? ତାର କେତେ ଅଧିକ ଜାଣିବା କେମିତି ନା ଏ ସଂଖ୍ୟାରୁ ଏତିକିରୁ ଏତିକି କେତେ ଅଧିକ, ତାହେଲେ ଏ ବଡ ସଂଖ୍ୟା ସାନ ସଂଖ୍ୟାଟା ଫେଡ଼ିଦେବା। ହେଲା, ଦେଖ, 5 10 5 10 7 1 ସେମାନେ 5 10 7 1 ସଂଖ୍ୟା କେତେ? 5 7, ରଫରେ ଲେଖିବ, 1 10 ଲେଖିକି ହେଲା, 10 ଯୋଉ 10 10 ତଳକୁ 10 ସଂଖ୍ୟା, 1 ତଳକୁ 1 ସଂଖ୍ୟା ଲେଖିବା। 57 ରୁ ହେଲା 2 10 4 1 ସଂଖ୍ୟାଟି କେତେ ହବ? 24 ଅଧିକ ସମାନ 57 ଫେଡ଼ାଣ 24 ସମାନ, ଏଠି ଫେରିବା, 57 ଫେଡ଼ାଣ 24 ଫେରିଲେ 7 4 ଗଲେ 3, 5 2 ଗଲେ 3, 21 ହେଲା। ବୁଝିହେଲା? ଏତିକି 10 ଏଇଟା ସଂଖ୍ୟା ବାହାର କରିଦେବେ, ଏତିକିରୁ ଏଇ ଯୋଉ ସଂଖ୍ୟାଟା ଅଧିକ ସମାନ ଏତିକି ଫେଡ଼ାଣ ଏତିକି ସମାନ ଏତିକି ଅଧିକ ହେଲା। ବୁଝିହେଲା? ଏବେ ଦଉଛି। ତାପରେ 8 ନମ୍ବରଟା ଦେଖ। 8 ନମ୍ବରଟା କହୁଛି, 23 ରୁ 34 ପର୍ଯ୍ୟନ୍ତ ଯେତୋଟି ସଂଖ୍ୟା ଅଛି ହେଲା, ସେଥିରେ କେତେ ଯୋଗ କଲେ 20 ହବ? ହେଲା, ମନେ ରଖ, 33 ରୁ 34 ପର୍ଯ୍ୟନ୍ତ ସଂଖ୍ୟା ଯେତୋଟି ଅଛି, ଆମେ ଜାଣିବା କେମିତି ନା ଏତିକିରୁ ଏତିକି ପର୍ଯ୍ୟନ୍ତ ସଂଖ୍ୟା ଆମେ ଜାଣିବା କେମିତି ନା ମନେ ରଖ, ଲେଖ, 23 ରୁ 34 ପର୍ଯ୍ୟନ୍ତ ସଂଖ୍ୟା ଅଛି ସମାନ ଆମର ସୂତ୍ର ଅଛି, ଏତିକିରୁ ଏତିକି ପର୍ଯ୍ୟନ୍ତ ସଂଖ୍ୟା ହେଲେ 34 ଫେଡ଼ାଣ ଏଇଟା 23 ପର୍ଯ୍ୟନ୍ତ, ମାନେ ଏତିକିରୁ ଏତିକି ପର୍ଯ୍ୟନ୍ତ, ମାନେ ଏଇଟା ଗୁଣା ହବ, ଏଇଟା ବି ଗୁଣା ହବ, ତେଣୁକରି ଏଠି ମିଶେଇବା 1 ସମାନ 34 ରୁ 23 ଫେରିବା, 34 ଫେଡ଼ାଣ 23, 4 3 ଗଲେ 1, 3 2 ଗଲେ 1 ହେଲା, 11 ମିଶାଣ 1 ସମାନ 12 ହେଲା। ହେଲା, ସୂତ୍ର ମନେ ରଖିବ, ଯଦି ଏତିକିରୁ ଏତିକି ପର୍ଯ୍ୟନ୍ତ ସଂଖ୍ୟା ପଚାରିବ କେତୋଟି ଅଛି ନା ଏ ବଡ ସଂଖ୍ୟାରୁ ଏଇଟା ଫେରିକି ଏକ ମିଶେଇ ଦେବା। ଯଦି କହିବ ଏତିକିରୁ ଏତିକି ମଧ୍ୟରେ କେତୋଟି ସଂଖ୍ୟା ଅଛି ନା ଏ ବଡ ସଂଖ୍ୟାରୁ ସାନ ସଂଖ୍ୟା ଫେରିକି ଏକ ଫେରିଦେବା। ହେଲା, ଏ ହେଲା କେତେ ସଂଖ୍ୟାଟି ହେଲା 12। କହୁଛି ଯେତୋଟି ସଂଖ୍ୟା ଅଛି, ତାମାନେ 12ଟି ସଂଖ୍ୟା, 12ଟି ସଂଖ୍ୟା ଅଛି। କହୁଛି ସେଥିରେ କେତେ ଯୋଗ କଲେ 20 ହବ ନା 20ରୁ, କହୁଛି 12ରୁ କେତେ ଯୋଗ କଲେ 20 ହବ, ତାମାନେ 20ରୁ 12 ବିୟୋଗ କରିଦେଲେ ଯେତିକି ହେଲା, ତାମାନେ ସେତିକି ଯୋଗ କଲେ 20 ହବ। ହେଲା, 20 ଫେଡ଼ାଣ 12 ସମାନ 20ରୁ 12 ଫେରିବ, ଆଉ ତମେ କରିବ ହେଲା 8। ହେଲା, ଲେଖ।
9 ନମ୍ବରଟା ହଉଛି, ତୁମ ଶ୍ରେଣୀରେ ଯେତେ ଜଣ ବାଳକ ପଢନ୍ତି, ବାଳିକା ତାଠାରୁ 4 ଜଣ କମ ପଢନ୍ତି। ହେଲା, ଯଦି ତୁମ ଶ୍ରେଣୀରେ ବାଳିକା 11 ହୁଏ, ତେବେ ଶ୍ରେଣୀରେ ପିଲା ସଂଖ୍ୟା କେତେ? ଦେଖ, ଦେଇଛି ତୁମ ଶ୍ରେଣୀରେ ବାଳିକା, ଲେଖ, ତୁମ ଶ୍ରେଣୀରେ ବାଳିକା ପଢନ୍ତି ସମାନ 11 ଜଣ। ବାଳିକା ବାଳକଙ୍କ ଠାରୁ 4 ଜଣ କମ ପଢନ୍ତି। ଅର୍ଥାତ୍ ବାଳକ ପଢନ୍ତି, ଅର୍ଥାତ୍ ବାଳକ ବାଳିକାଙ୍କ ଠାରୁ 4 ଜଣ ଅଧିକ ପଢନ୍ତି। ହେଲା, ତେବେ ବାଳକ ପଢନ୍ତି, ତେବେ ବାଳକ ପଢନ୍ତି ସମାନ 11, 11 ମିଶାଣ 4 ସମାନ 15 ଜଣ। ଏଟା ଲେଖିଦେଲ, ଲିଭେଇ ଦଉଛି। ତାପରେ ଦେଖ, ଅତଏବ ତେବେ ତୁମ ଶ୍ରେଣୀରେ ପିଲା ସଂଖ୍ୟା ସମାନ 11 ମିଶାଣ 15 ସମାନ, ରଫରେ ମିଶେଇବ, ହେଲା, ତାପରେ 26 ଜଣ। ହେଲା, ଦେଖିଲ, ଲିଭେଇ ଦଉଛି ଏଟା। ତାପରେ 10 ନମ୍ବରଟା ଦେଖ। 10 ନମ୍ବରଟା ଦେଖ, ଦେଇଛି 2 ଓ 9ର ଗୁଣଫଳ କେତେ ବିୟୋଗ କଲେ 15 ହବ? ଆଗ ଦେଖିବା 2 ଓ 9ର ଗୁଣଫଳ। 2 ଓ 9ର ଗୁଣଫଳ ସମାନ 2 ଗୁଣନ 9 ସମାନ 18। ହେଲା, ତାପରେ କହୁଛି ଏଇ 18 15ରୁ କେତେ? 18 ଫେଡ଼ାଣ 15 ସମାନ 3। ଅତଏବ 2 ଓ 9ର ଗୁଣଫଳରୁ 3 ବିୟୋଗ କଲେ 15 ହେବ। ହେଲା, ବୁଝିହେଲା? ଲିଭେଇ ଦଉଛି, HW ପକାଅ। HW ପକାଅ। ହେଲା, ପିଲେ, ଏତିକିରେ ରହୁଛି। ପୁଣି ଆର କ୍ଲାସରେ